ଦେଖିବା ଏବେ ଏଇ ଏରିଆଟା ପାଖାପାଖି ଆସିବ, ବୁଝିପାରିଲେ? ଏଇ ଏରିଆଟା ଗୋଟେ କାମ କର, ଦେଖ, ମୁଁ ଦେଖେଇ ଦଉଛି। ଠିକ ଅଛି। ଏଇ ଯୋଉ ଜୋନଟା ମଶା ଗ୍ୟାସ୍, ଏଇ ଯୋଉ ଗ୍ୟାସ୍ ଏଠି ଯୋଉ ରଖିବେ, ଭଲ କରି ମନେ ରଖିବେ। ଏଠି ଯୋଉ ଗ୍ୟାସ୍ ରଖିବେ, ଏଇ କଣକୁ ରଖିବେ। ଏକ ରଖିବା କଥା ନୁହେଁ, ଡିସ୍ପୋଜାଲ ରଖିବା କଥା ନୁହେଁ, କିନ୍ତୁ ହାଲୁକା ଅଂଶ ଯାଉଛି, ବୁଝିପାରୁଛ ନା ନାଇଁ? ଏମିତି କଣିକି ଆଗରୁ ପଳେଇବ। ଏଇ ଘରକୁ ରଖିବେ, ଆକୁ ତ ଆଉ ଭାଙ୍ଗି ହବ ନାହିଁ। ଏଇ ଘରକୁ ରଖିବେ। ଆ ଦେହରେ କ'ଣ କରିବେ ନା ସିମ୍ପଲ ଗୋଟେ ହଳଦିଆ କଲର, ୟେଲୋ କଲରର ଗୋଟେ କ'ଣ କରିବେ ନା ଗୋଟେ ପ୍ଲାଇ ଆ ତଳେ ରଖିବେ, ତାରି ଉପରେ ଗ୍ୟାସ୍ ଚୁଲାକୁ ରଖିଦେବେ। ପରସେଣ୍ଟେଜ ଦେଖିବା। ଏଣ୍ଟ୍ରି ଆପଣଙ୍କର ଭଲ ଅଛି, ବୁଝିପାରିଲେ? ଏଣ୍ଟ୍ରି ନେଗେଟିଭ ନାହିଁ, ପଜିଟିଭ ଅଛି, ବଢ଼ିଆ ଅଛି, ଏନର୍ଜି ବି ଭଲ ରହୁଛି। କିନ୍ତୁ ମୂଳ କଥା ଏଠି କ'ଣ ନା ଏଣ୍ଟ୍ରିର ପରସେଣ୍ଟେଜ ଆଉ ଟିକେ ହାଲକା ବଢ଼ିବ। ଏଇ ଯେତିକି ଅଛି ପାଖାପାଖି 70 ପାଖାପାଖି ଅଛି, ବୁଝିପାରିଲେ? ଆଉ ଯଦି ଚାହିଁଲେ ଆଗକୁ ଚେଞ୍ଜ କରିବେ, ବଢ଼େଇବେ। କେମିତି ବଢ଼ିବ ନା ଇଏ ସବୁ ବଢ଼ିଆ କଥା, 100 ହେବା କଥା, କିନ୍ତୁ କମୁଛି 10, 20, 30%। କାହିଁକି ନା ଯେହେତୁ ଏଇ ଏରିଆରେ ଦେଖନ୍ତୁ, ଏଇଟା ହେଉଛି ଉତ୍ତର ଦିଗ ଆପଣଙ୍କର। ଉତ୍ତର ଦିଗରେ କସ୍ମିନ କାଳେ ଷ୍ଟୋରେଜ ହେବା କଥା ନୁହଁ। ଷ୍ଟୋରେଜ ମୁଁ କହିଦେଉଛି, ଆପଣ କ'ଣ କେତେ କରିବେ ଅଲଗା କଥା, ମୁଁ କ'ଣ କହୁଛି ଶୁଣନ୍ତୁ।
ପଳେଇବ, ଇଏ ମିକ୍ସର ଘରକୁ ପଳେଇବ।
କାହିଁକି ଏଠି ଏନର୍ଜି କମୁଛି? ଉତ୍ତର ଦିଗରେ ବିଲକୁଲ କମିବା କଥା ନୁହେଁ, କାହିଁକିନା ଉତ୍ତର ଦିଗ ଏଣ୍ଟ୍ରାନ୍ସ ବହୁତ ଫେଭରେବୁଲ। ଏଠି ଅନୁଭବ କରୁଛନ୍ତି ନା ନାଇଁ? ସିଡ଼ି ଆଣ୍ଟି କ୍ଲକ୍ ହେଇଯାଇଛି। ଉତ୍ତର ଦିଗରେ ସିଡ଼ି ଆଣ୍ଟି କ୍ଲକ୍ ହେଇଯାଉନି, ଠିକ ଅଛି, କିନ୍ତୁ ପରସେଣ୍ଟେଜ କମ ହଉଛି କାହିଁକି?
ସେଇ ମସି ଇଏ ଯୋଗୁ ଆଉ।
ବାସ୍ ବାସ୍, ଏଠି ଆସିବାର କାରଣ ହଉଛି ଦକ୍ଷିଣ ରହିଲା। ଦକ୍ଷିଣଟା ଏଇଠୁ ଷ୍ଟାର୍ଟ ହେଇଛି, ବୁଝିପାରିଲେ? ମାନେ
ପନ୍ଥା ବି କହୁଥିଲେ ପରଫେକ୍ଟ ଦେଖେଇ
ହେଲା।
ହଁ, ଭଲ ଅଛି।
ପରଫେକ୍ଟ ଜୋନରେ ଅଛି। ଏଠି ବୁଝିପାରୁଛନ୍ତି ତ? ଏଠି ଏନର୍ଜି କମିବ, ତା କାରଣ ଅଛି, କାହିଁ କମିବ ମୁଁ ବି କହିଦେବି। ମଉସା, ଆଚ୍ଛା, ଆପଣଙ୍କ ଫଟୋ ସେଠୁ ହଟେଇବି।
ଫଟୋ।
ହଁ।
ଫଟୋ କୋଉ ଘରେ ମରା ହବ?
କହିଦେବି, ପୁରା ନେଗେଟିଭ ଜୋନ୍ ଭିତରେ ରହିଛି, କାହିଁକି ନା ହଜବେଣ୍ଡ ୱାଇଫଙ୍କର ଫଟୋ ବିଶେଷ କରି ଏଇଟା କାହିଁକି ନା ସ୍ୱାମୀ ସ୍ତ୍ରୀ ଭଲ ଅଛି। ଏ କଲରଟା ଭଲ ଅଛି, ନର୍ଥ ଜୋନ୍ ହିସାବରେ କଲର ବି ବଢ଼ିଆ ସୁଟ୍ କରୁଛି, ବହୁତ ବଢ଼ିଆ। ଠିକ ଅଛି। ଯଦି ସିଏ ଉପର ଘରେ ଶୋଇବ, ଉପର ଘରେ ରହିବ, ସେ ବିବାହ ପରେ ବି ତା ସ୍ୱାମୀ ସ୍ତ୍ରୀ ଉପର ଘରେ ଶୋଇବ, ହଁ କି ନାହିଁ? ତେଣୁ ଯେହେତୁ ଉପର ଘରଟା କାମ ହେଉଛି, ତାରି ଜାତକ ହିସାବରେ ମୁଁ ତାଙ୍କୁ ବେଡ଼ରୁମ୍ରେ କେଉଁଠି କ'ଣ ରଖିବି, କ'ଣ ନ କରିବି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। କାହିଁକି ନା ଆକର୍ଡ଼ିଂ ଟୁ ହରସ୍କୋପ, ମାନେ ତା ଭାଗ୍ୟ। ଜାତକ ମାନେ କ'ଣ? ମଣିଷ ଯେଉଁ ଗ୍ରହ ନକ୍ଷତ୍ରଙ୍କ କମ୍ବିନେସନ୍ ଆଣିକିରି ଆସିଥାଏ ସ୍ୱୟଂ ପରମପିତା ପରମାତ୍ମାଙ୍କ ଠାରୁ, ଆମେ ତାକୁ କ'ଣ କରିବା ନା ଆଷ୍ଟ୍ରୋଲୋଜି ବା ଜ୍ୟୋତିଷକୁ ଇନପୁଟ ଆକାରରେ ନେଇକିରି ବାସ୍ତୁରେ ତାକୁ ଇମ୍ପ୍ଲିମେଣ୍ଟ କରିବା, ବୁଝିପାରୁଛ ନା ନାହିଁ? ତେଣୁ ଆମେ ଭଗବାନ ଯେଉଁ କମ୍ବିନେସନ୍ ଦେଇଛନ୍ତି, ସେ ଯେଉଁ ଗ୍ରହ ନକ୍ଷତ୍ର କମ୍ବିନେସନ୍ ଆମେ ବାସ୍ତୁରେ ତାକୁ ଲଗେଇବା। କ'ଣ ଲଗେଇବା ନା ଚନ୍ଦ୍ରମା କୋଉଠି ଅଛି, ତ ସେଇ ହିସାବରେ କ'ଣ କରିବ ନା କୋଉଠି ଫାଉଣ୍ଟେନ୍ ଲଗେଇବ, ବୁଝିପାରୁଛ ନା ନାହିଁ? କୋଉଠି ଜଳର ସୋର୍ସ ବାହାର କରିବ, କୋଉଠି ଟ୍ୟୁବୱେଲ୍ କରିବ, ଏସବୁ ତାର ଆଷ୍ଟ୍ରୋଲୋଜି ଇନପୁଟ ହେଲେ କ'ଣ ହବ ନା ଭଲ ହବ। କାହିଁକି ନା ବାସ୍ତୁ ତ ଗୋଟେ କଥା ସମସ୍ତଙ୍କୁ କହୁଛି, କ'ଣ କହୁଛି ନା ଐଶାନ୍ୟ କୋଣରେ ଠାକୁର ରଖିବ। ବାସ୍ତୁ କହୁଛି ନା କହୁନି? ତା ମାନେ କ'ଣ ସମସ୍ତଙ୍କର ଭଲ ହେଇଯାଉଛି? ତା କାରଣ ହେଉଛି କ'ଣ ନା କିଏ କୋଉ ଜାତକ ଆଣିଯାଇଛି, କିଏ କୋଉ କମ୍ବିନେସନ୍ ଆଣିଯାଏ, ସେଇ ହିସାବରେ ଇଫେକ୍ଟ ଆସିବ, ହଁ କି ନାହିଁ? ତ ଏଠି ମଉସା ଯଦି ଦେଖିବା, ଆପଣଙ୍କର ମୁଖ୍ୟ ଦ୍ୱାର ଏଇ ଆର ମୁଖ୍ୟ ଦ୍ୱାର, ସେଇଟା ମୁଖ୍ୟ ଦ୍ୱାର ଆର ଯିବନି। ଏ ଉପର ଘରର ମୁଖ୍ୟ ଦ୍ୱାର ସେ କନସିଡର ହବନି, ତଳେ ଯୋଉଟା ଅଛି ହବନି। ତଳ ଅଛି, ଉତ୍ତରରେ ଅଛି, ଇଏ ଉତ୍ତରରେ ରହିଲାନି। କାହିଁକିନା ଆପଣ ଏଣ୍ଟ୍ରି ହଉଛନ୍ତି କୋଉଠି ନା ଜଷ୍ଟ ଆଙ୍ଗେଲ ଏଇଠି ଏଣ୍ଟ୍ରି ହଉଛନ୍ତି, ତ ଏଇଟା ଆପଣଙ୍କର ମୁଖ୍ୟ ଦ୍ୱାର କନସିଡର କରାଯିବ।
ଭଲ ଅଛି।
ବହୁତ ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ ଏତିକି ଖାଲି କହିବି, ଉତ୍ତର ଦିଗର ଗ୍ରହ ହେଉଛନ୍ତି ମଉସା କିଏ ନା ସିଏ ହେଉଛନ୍ତି ବୁଧ। ତ ରାଜାର ବିଛା ଲଗ୍ନ ହିସାବରେ ବୁଧ ତାର ଏକାଦଶ ଭାବକୁ କ'ଣ କରୁଛି ନା ରୁଲ୍ କରୁଛି, ପ୍ରତିନିଧିତ୍ୱ କରୁଛି। ଏକାଦଶ ମାନେ ଇଚ୍ଛା ପୂର୍ତ୍ତି ଭାବ, ବୁଝିପାରିଲେ? ଇଚ୍ଛା ପୂର୍ତ୍ତି ଭାବକୁ ବୁଧ କ'ଣ କରୁଛି ନା ପ୍ରତିନିଧିତ୍ୱ କରୁଛି, ମାନେ ରୁଲ୍ କରୁଛି, ବୁଝିପାରିଲେ? ଏଇଟା ହେଉଛି ତାର ଜାତ କଣ୍ଡିସନ। ଇଏ କ'ଣ କରିବ ନା ବୁଧ ଯୋଉ ଘରକୁ ରୁଲ୍ କରୁଛି, ସେ ଘରର କାମ ହେଉଛି ରାଜାକୁ କିଛି କ'ଣ ନା ତାକୁ ଫଳ ଦବା ହବ। ଏକାଦଶ ଭାବ ନା କର୍ମର ଫଳ ପ୍ରାପ୍ତି କରାଇବ, ଫଳ, ବୁଝିପାରୁଛନ୍ତି? ତେଣୁ ବୁଧ ବସିଗଲେ କୋଉଠି ନା 12th ହାଉସରେ, ତା ମାନେ ଇଏ ଘର ତା ପାଇଁ ଭଲ ସତ୍ୟ, କିନ୍ତୁ ଏଠି ଗୋଟେ ଇନଫ୍ଲୁଏନ୍ସ ଆସିବ କ'ଣ ନା 12th house ହେଉଛି ଖର୍ଚ୍ଚ। ତାକୁ ଆପଣ ନେଗେଟିଭ ନିଅନ୍ତୁନି। ଖର୍ଚ୍ଚ ଏକରେ, କିନ୍ତୁ ଦ୍ୱିତୀୟରେ ଆମେ ଦେଖିବା ମଉସା, ଖର୍ଚ୍ଚ କେତେ ପ୍ରକାର ଅଛି। ବଦ ଖର୍ଚ୍ଚ ଅଛି ଆଉ ଇନଭେଷ୍ଟମେଣ୍ଟ ବି ଅଛି। ଖର୍ଚ୍ଚ ଅର୍ଥ କ'ଣ? ଇନଭେଷ୍ଟମେଣ୍ଟ ମାନେ ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରିବେ, କୋଉଠି ନା କୋଉଠି ଏକ ରକମ ଖର୍ଚ୍ଚ କଲେ, ତାହେଲେ ଟଙ୍କା ଆପଣଙ୍କ ହାତରୁ ଗଲେ ସିନା ଆପଣ ଇନଭେଷ୍ଟମେଣ୍ଟ କରିବେ। ମୁଁ କଥାଟା ବୁଝିପାରୁଛୁ ନା ନାହିଁ? ତେଣୁ ଇଏ ଘର ରାଜା ଉପରେ ଯେତେବେଳେ ପରମାନେଣ୍ଟଲି ରହିବ, ଇଏ କୋଉଠି ନା କୋଉଠି ତାକୁ ଇନଭେଷ୍ଟମେଣ୍ଟ ଆଡ଼କୁ ବେଶୀ ନବ। କିନ୍ତୁ ଆପଣ ଯଦି ଚାହିଁବେ ଇଏ ଘରେ ସେ ଇନଭେଷ୍ଟମେଣ୍ଟ ଅଧିକା ନ କରୁ, ସେଭିଂ କରୁ, କେମିତି କରିବେ? କାହିଁକିନା ଦ୍ୱାଦଶ ଘର ହେଉଛି ଖର୍ଚ୍ଚର ଘର, ଦ୍ୱାଦଶ ଘର ହେଉଛି ମୁକ୍ତିର ଘର। ଏଇ ଯୋଉ ଦିଗ ଉତ୍ତର। ତେଣୁ ଇଏ ସେ ଘରକୁ ଆଲାଇନ୍ କେମିତି କରିବ, ସନ୍ତୁଳନ କେମିତି କରିବ? ବୁଧଙ୍କ ଜୋନ୍ ଭିତରେ ଯେତେବେଳେ ସେ ପଶିବ, ସନ୍ତୁଳନ ଏମିତି କରିବ ଯେ କି ରାଜା ତାର ଯୋଉ ଯଦି ତା ଜୀବନରେ ଯଦି ପଇସାକୁ ସେଭିଂ କରିବାକୁ ଚାହିଁବ, ତାହେଲେ ତାର ବାଟ ହେଉଛି ଗୋଟାଏ। ସେ ବାଟ କ'ଣ ନା ସେ ବାଟ ହେଉଛି ଏଇଆ, ସିଏ FD, fix FD, fix deposit, ବୁଝିପାରିଲେ? ସେଇଭଳିଆ ଫିକ୍ସ ଡିପୋଜିଟ୍ କରିପାରିବ। କାହିଁକି ନା ଖର୍ଚ୍ଚ ହବ, ହାତରୁ ଟଙ୍କା ଯିବ। ହାତରୁ ଟଙ୍କା ଗଲେ ଏଫଡି ହବ ନା ନାହିଁ? ଆମେ ସେଠି ବୁଦ୍ଧି ଲଗେଇ କାମ କରିବା। କ'ଣ କରିବା ନା ଖର୍ଚ୍ଚ ହବ ବୋଲି ଜାତକ କହୁଛି, ସେଇ ଘରେ ବି ଆମେ ପଶିଲେଣି, ସେଇ ଗ୍ରହର ଯୋଉ ମୁଖ୍ୟ ଦ୍ୱାର ଯୋଉଟା, ତା ଭିତରେ ଆମେ ରହିଲେ। ତେଣୁ ଆମେ ତାକୁ ବାଲାନ୍ସ କେମିତି କରିବା ନା ସିଧା ଆମେ ଯଦି ପଇସା ସେଭିଂ କରିବାକୁ ଚାହିଁବା, କେବଳ ଏଫଡିରେ ପକେଇବା।
ଏଫଡି।
ଏଫଡି ପକେଇଲେ କ'ଣ ହବ ନା ଏକରେ ଗ୍ରହ ଯୋଉଟା ଯାଉଛି ସିଏ ବି ଖୁସି ହେଇଯିବ, ଆମେ ବି ଖୁସି ହେଇଯିବ। ଏଫଡିରେ ପକେଇବା ନହେଲେ ଇନଭେଷ୍ଟମେଣ୍ଟରେ ପକେଇବା। ବୁଝିପାରିଲେ? ବାସ୍। ଆଉ ଗୋଟେ କଥା, ତେଣୁ ଏଠି ହେଲା କ'ଣ ନା ବୁଧ ସହିତ ଲିଙ୍କ ହେଲା କିଏ 12th ହାଉସରେ ନା ସୂର୍ଯ୍ୟ, ରବି। ତେଣୁ ରବି ତା ଜାତକରେ କର୍ମସ୍ଥାନକୁ ରୁଲ୍ କରୁଛି। କର୍ମସ୍ଥାନ ମାନେ ସିଏ ଯୋଉ କର୍ମ କରୁଛି। ମଉସା, ଆମେ ଯୋଉ ମଣିଷ ଯୋଉ କର୍ମ କରେ, କୁଣ୍ଡଳୀର 10 ନମ୍ବର ହାଉସ ତାକୁ ଦେଖାଯାଏ। ଦଶମ ଭାବ, ଦଶମ ଭାବ ହେଉଛି କର୍ମର ଭାବ, ବୁଝିପାରିଲେ? ତେଣୁ କର୍ମର ଭାବ ସହିତ ବୁଧ ଲିଙ୍କ ଅଛି। ତା ମାନେ ଇଏ ଯୋଉ ଇନଭେଷ୍ଟମେଣ୍ଟ ଯଦି କରିବ, କୋଉଥିରେ କରିବ ନା ତାର ଯୋଉ କର୍ମ ସେ ଏବେ କରୁଛି, ତା ଦେହରେ ବି ଇନଭେଷ୍ଟମେଣ୍ଟ କଲେ ବି ଏକ ରକମ ଭଲ ବି ଅଛି। ଆଉ ରଖିବାକୁ ପଇସା ସେଭିଂ ମୁଭମେଣ୍ଟରେ ଚାହିଁ କହୁଛି, ରାଜାର ଏ ଯୋଉ ଏକାଦଶ ଭାବକୁ ଯୋଉ ଗ୍ରହ ରୁଲ୍ କରୁଛି, ସେ ହେଲା ବୁଧ। କିନ୍ତୁ ବୁଧକୁ ଏଠି ରାହୁ ଇନଫ୍ଲୁଏନ୍ସ କରୁଛି, ମାନେ ପୀଡ଼ିତ କରିଦେଇଛି। ରାହୁ ହେଉଛନ୍ତି କ'ଣ ନା ରାହୁ ହେଉଛି ନୈସର୍ଗିକ ପାପ ଗ୍ରହ ବୋଲି କୁହାଯାଏ। ମୁଁ କହୁନି, ଏଟା ଶାସ୍ତ୍ର କହୁଛି, ବୁଝିପାରିଲେ? କ'ଣ ନା ରାହୁକୁ ପାପ ଗ୍ରହର ଆଖ୍ୟା ଦିଆଯାଇଛି। ଖାଲି ରାହୁ ନୁହଁ, ରାହୁ, କେତୁ, ଶନି ଆଉ କିଏ ନା ମଙ୍ଗଳ। ଆଉ କୁହାଯାଏ ନେଗେଟିଭ, ନ୍ୟାଚୁରାଲ ମେଲିଫିକ କୁହାଯାଏ, ବୁଝିପାରିଲେ? ନୈସର୍ଗିକ। ତେଣୁ ରାହୁ କ'ଣ କଲା ନା ଅଷ୍ଟମ ଘରେ ବସିକିରି ତାର ଏକାଦଶ ଘର ସ୍ୱାମୀକି କ'ଣ କଲା ନା ପୀଡ଼ିତ କରିକି ରଖିଛି। ପୀଡ଼ିତ ମାନେ କ'ଣ କରିଛି? କବ୍ଜା କରିକି ରଖିଛି। ବୁଧକୁ କବ୍ଜା କରିକି, କାରଣ ବୁଧ ଗୋଟେ ଭଲ ଗ୍ରହ, ଶୁଭ ଗ୍ରହ, ବୁଝିପାରୁଛନ୍ତି? ତେଣୁ ରାହୁ ଅଷ୍ଟମ ଘରେ ବସିଲା। ଅଷ୍ଟମ ଘର କାମ କ'ଣ ନା ପୀଡ଼ା। ଅଷ୍ଟମ ଘର କାମ କ'ଣ ନା ଯନ୍ତ୍ରଣା। ଅଷ୍ଟମ ଘର କାମ କ'ଣ ନା ଡିପ୍ରେସନ। ଅଷ୍ଟମ ଘର କାମ କ'ଣ ନା କଷ୍ଟ, ନେଗେଟିଭ। ଅଷ୍ଟମ ଘରର ପଜିଟିଭ କାମ କ'ଣ ନା ରିସର୍ଚ୍ଚ, ଗବେଷଣା। ଅଷ୍ଟମ ଘର କାମ କ'ଣ ନା ମ୍ୟାନୁଫ୍ୟାକ୍ଚର ୟୁନିଟ୍। ତେଣୁକରି ରାଜା କ'ଣ କରିବ ନା ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବ, ଯେହେତୁ ମର୍କୁରୀ କି କ'ଣ ନା ଇନଫ୍ଲୁଏନ୍ସ କରୁଛି ରାହୁ, ତ ନୂଆ ଯୋଉ ଘରେ ତୁମର ମିକ୍ସଚର ଫ୍ୟାକ୍ଟ୍ରି ଅଛି, ସେଠି କ'ଣ ହଉଛି? ମିକ୍ସଚର ତିଆରି ହଉଛି, ମ୍ୟାନୁଫ୍ୟାକ୍ଚର ହଉଛି, ହଁ କି ନାହିଁ? ମ୍ୟାନୁଫ୍ୟାକ୍ଚର ମିକ୍ସଚର ହଉଛି। କିନ୍ତୁ ରାହୁ ଅଷ୍ଟମ ଘରେ ବସିକିରି ମର୍କୁରୀ ଯେତେବେଳେ ଦାବିବାକୁ ଆରମ୍ଭ କରୁଛି, ଇନଫ୍ଲୁଏନ୍ସ କରୁଛି, ତେଣୁ ଇଏ କ'ଣ କରିବ ନା ରାହୁ କହୁଛି, ଆରେ ଭାଇ, ଅଷ୍ଟମ ଘର ପାଇଁ ପଇସା ଇନଭେଷ୍ଟ କର। ମୁଁ କ'ଣ କହିଲି ନା ବୁଧ ଚାହୁଁଛି ଇନଭେଷ୍ଟ କରିବ, କିନ୍ତୁ ରାହୁ ଅଷ୍ଟମ ଘରେ ବସିକିରି ଦୃଷ୍ଟି ପକଉଛି। କୋଉଠି? ଏଇଠି ଦେଖନ୍ତୁ, ପଞ୍ଚମ ଦୃଷ୍ଟି ପକଉଛି ମର୍କୁରୀ ଉପରେ। ତେଣୁ ଇଏ କ'ଣ କରିବ ନା ମ୍ୟାନୁଫ୍ୟାକ୍ଚରରେ ପଇସା ଇନଭେଷ୍ଟ କରିବ। ପ୍ରଥମ କହିଲି କ'ଣ ନା ଆପଣ ଆରଡି ଫାରଡି ଯେମିତି ସେଭିଂ କରିବା କଥା ସେଇଟା କରିବେ, କିନ୍ତୁ ଇନଭେଷ୍ଟ କୋଉଥିରେ କରିବେ ନା କର୍ମରେ କରିବେ। ତେଣୁ ଯୋଉ ଆପଣଙ୍କ ଘରେ ଯୋଉ ମିକ୍ସଚର ତିଆରି ହେଉଛି, ସିଏ ତାର କର୍ମ ନୁହେଁ କି କର୍ମ? ବୁଝିଗଲ? କୋଉଠି ଇନଭେଷ୍ଟ କରିବ ନା ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଭିତରେ ଇନଭେଷ୍ଟ କରିବ, କାହିଁକିନା ରାହୁ ଇନଫ୍ଲୁଏନ୍ସ କରୁଛି। ଯଦି ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଭିତରେ ନ କଲା, ଆଉ ରାଜାର ବୁଧଙ୍କ ଅନ୍ତର୍ଦଶା ଆଜିଠୁ ଷ୍ଟାର୍ଟ ହେଇଛି, 10 ତାରିଖ ଆଜି।
କହୁଥିଲ।
କହିଥିଲି ନା କହିନଥିଲି?
9 ତାରିଖରେ ସରିବ।
ଶନିର ସରିଲା 9 ତାରିଖ, ଆଜିଠୁ ଷ୍ଟାର୍ଟ ହେଇଛି। ଆଜିଠାରୁ ଦେଖ ମଉସା, ଦଶା ପହିଲା ତୁ ସେଇଦିନ ଜାଣିବୁ। ମଉସା, ଦେଖୁଛନ୍ତି, ମଣିଷ ଆଗ ଚାଲିଲେ ଗ୍ରହ ତାଠୁ ଆହୁରି ଆଗରେ ଚାଲିବ, ବୁଝିପାରୁଛନ୍ତି? ତେଣୁ କାହିଁକି ନା ଯେହେତୁ ଏ ଘର ବୁଧଙ୍କ ଦିଶାକୁ ମୁହଁ ଅଛି, ତେଣୁ ସେ ସେଇ ଘରକୁ ଠିକ କରିବା ପାଇଁ ଡାକିଛି।
ଆଜି ଫାଷ୍ଟ ଦିନ।
ଆଜି ପୁଣି ଆରମ୍ଭ, ଦଶା ଷ୍ଟାର୍ଟ ହେଇଛି। ମାନେ ବୁଧଙ୍କ ଅନ୍ତର୍ଦଶା ପାଖାପାଖି ବର୍ଷରୁ ଅଧିକା, ବୁଝିପାରିଲେ? ତେଣୁ ଏଇ ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଅଷ୍ଟମ ଘର ହେଉଛି ମୋଷ୍ଟ କ୍ରୁସିଆଲ ହାଉସ୍। ଅଷ୍ଟମ ଘର ଯୋଉଠି ରାହୁ ବସିକିରି ବୁଧଙ୍କୁ ପୀଡ଼ିତ କରୁଛି, ବୁଝିପାରିଲେ? ତେଣୁ ଏଠି ହବ କ'ଣ?
ବସ ନା ବସ।
ରାହୁ ଯେତେବେଳେ ଆଉ ଆକୁ କୋଉଠି ନା ମର୍କୁରୀ ବୁଧଙ୍କ ଉପରକୁ ଯାଉଛି। ବୁଧ କିଏ ନା ତା ବ୍ରେନ୍ର ବୁଧ କିଏ ନା ତା ବୁଦ୍ଧି, ଇଣ୍ଟେଲିଜେନ୍ସ ଯାହାକୁ ଆମେ ଇଂଲିଶରେ କହୁଛୁ। ବୁଧକୁ ଅନକନଭେନ୍ସନାଲ ଅର୍ଥ ଅନଅର୍ଥୋଡକ୍ସ ଯାହାକୁ କୁହାଯାଏ, ମାନେ କଣ କହିଲ? ଅଦୃଶ୍ୟ, କିଛି ନଥିବ ତ ପରଦାଟା ହଲୁଛି କି ଠିଆ ହେଇଛି, ସେଇଭଳିଆ ଜିନିଷ ଆସିବ, ବୁଝିପାରୁଛ ନାଇଁ? ତେଣୁ ସିଏ ଯେତେବେଳେ ଇନଭେଷ୍ଟ କରିବ, ରାହୁ ତାକୁ ଡରେଇବ। କିନ୍ତୁ ସେ ସତ୍ୟ ନୁହଁ, କିନ୍ତୁ ରାହୁ କରେଇବ, ଏଟା ଗ୍ୟାରେଣ୍ଟି। ତେଣୁ ସେ କୋଉଥିରେ ଗଲେ ଡରିବ ନାହିଁ ନା ରାହୁ ଯୋଉ ଘରେ ବଇଛି ସେଇ ଘର ରିଲେଟେଡ୍ ଜିନିଷରେ ଡରିବ ନାହିଁ। ରାହୁ କୋଉଠି ବଇଛି ନା ଅଷ୍ଟମ ଘରେ ବଇଛି। ରାଜା, ଆଉ ଗୋଟେ କଥା କହିଲି, ସମସ୍ତଙ୍କୁ କହୁଛି, ଖରାପ ହେଇବନି କେହି। ବିବାହର ପରେ ଶ୍ୱଶୁର ଘର ସହିତ ଯଦି ଖରାପ ରିଲେସନ ରଖିଲା ଇଏ, ତା ମାନେ କ'ଣ ତା ଇନଭେଷ୍ଟମେଣ୍ଟକୁ ପୁରା ଡ୍ୟାମେଜ କରିଦେବ। ଏଇଟା ଇଏ ଗୋଟେ କଥା ଆପଣଙ୍କୁ ଭଲ ଲାଗିବନି, କିନ୍ତୁ ଶ୍ୱଶୁର ଘର ସହିତ ଯେତେ ଭଲ ସମ୍ପର୍କ ରଖିବ, ତା ଜୀବନରେ ସେତେ ଆଗେଇବ। ଏ କଥା କାହାକୁ ଭଲ ଲାଗିବ, କିନ୍ତୁ ଏଇଟା ସତ୍ୟ। କାହିଁକି ନା ରାହୁ ଏକରେ ଶ୍ୱଶୁର ଘର କାରକ, ରାହୁ ପୁଣି ଅଷ୍ଟମ ଘରେ ଯୋଉ ଘରେ ବସିଗଲା, ଅଷ୍ଟମ ଘର ହିଁ ଶ୍ୱଶୁର ଘର, ଦିଟା ଯାକ ମ୍ୟାଚ୍ କରୁ। ତା ମାନେ ତା ଜୀବନରେ ଶ୍ୱଶୁର ଘର ସହିତ ନେଗେଟିଭ ରିଲେସନ ରଖିଲେ ତାର ଇନଭେଷ୍ଟମେଣ୍ଟ, ପଇସା ଖର୍ଚ୍ଚ ଏସବୁ ବହୁତ ସ୍ପିଡରେ ନେଗେଟିଭ ଆଡ଼କୁ ଯିବ, ତା ଇଚ୍ଛା ପୂରଣ ହେଇପାରିବନି, କାହିଁକିନା ରାହୁ ଡ୍ୟାମେଜ କରିଦେବ। ବୁଝିପାରିଲେ? ଏଇଟା ହେଉଛି ଅପ୍ରିୟ ସତ୍ୟ, ବୁଝିଲେ ନା? ରଙ୍ଗ କ'ଣ ଦେବା ତ ଗୋଟେ ଘର କଣ୍ଟେକ୍ସରେ ମଜା ଦେଲି କ'ଣ, ଗୋଟେ ଲୋକ ବାହାରକୁ କେତେବେଳେ ବାହାରିବ? ତା ମୁଖ୍ୟ ଦ୍ୱାର ଦେଇ ବାହାରିବ ନା ଆଉ କୋଉ ବାଟେ ବାହାରିବ? ତେଣୁ ମୁଖ୍ୟ ଦ୍ୱାରକୁ କୁହାଯାଏ ରାହୁ। ତା ମାନେ ଆପଣଙ୍କର ବାହାର ପଟ ରଙ୍ଗ କ'ଣ? ଭଗବାନ ରାମଚନ୍ଦ୍ର ଗୋଟେ ଫଟୋ ଲଗାଇବ।
କଳା କଲର।
ସବୁ ଘରେ ନା, ବାହାର ପଟେ ପୁରା ରାସ୍ତାକୁ ଦେଖାଯିବ। ରାମଚନ୍ଦ୍ରଙ୍କର ଲଗେଇ ପାରିବ। ଯଦି ରାମଚନ୍ଦ୍ରଙ୍କର ନ ଲଗେଇବ, ବୁଝିପାରିଲେ? ଯଦି ରାମଚନ୍ଦ୍ରଙ୍କର ନ ଲଗେଇବ, ତାହେଲେ କାହା ସହ କାହାର ଲଗେଇ ପାରିବ ନା ସ୍ୱୟଂ କାହାର ଲଗେଇବ ନା ବିଷ୍ଣୁଙ୍କର ଫଟୋ ଲଗେଇବ, ଶେଷନାଗ ଅବତାର ଫଟୋ ବାହାରେ। ଏଟା ଲଗେଇବା କଥା ବାସ୍ତୁରୁ ନୁହଁ, କିନ୍ତୁ ଜାତକରେ କଣ୍ଡିସନ ଅଛି, ଲଗେଇ ହବ, ଭଲ ହବ। ମୁଁ କହିବି ଭଲ ହବ। କାହିଁକି ନା ଯେହେତୁ ରାହୁ ଟ୍ରାଇନ୍ ଭିତରେ ବୁଧ ଅଛନ୍ତି ଆଉ ବୃହସ୍ପତି, ସରି, ସୂର୍ଯ୍ୟ ବି ଅଛନ୍ତି। ତେଣୁ ରାହୁ ହେଲା ମୁଖ୍ୟ ଦ୍ୱାର। ସୂର୍ଯ୍ୟ ହେଉଛି କ'ଣ? ସୂର୍ଯ୍ୟ ହେଉଛି କ'ଣ ନା ସୂର୍ଯ୍ୟ ହେଉଛି, ସୂର୍ଯ୍ୟଙ୍କୁ କୋଉ ଭଗବାନଙ୍କ ସହିତ ତୁଳନା କରାଯାଏ ନା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।